ଆଜି ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି ଉପରେ ସାରା ଦେଶର ନଜର। ରିଏଲ୍ ଇଷ୍ଟେଟ୍, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଆଦି ଉପରେ ଫୋକସ୍। ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କାର ଆଶଙ୍କା। ଆଜିଠୁ ଇ ଡିଟେକ୍ସନରେ ଯୋଡ଼ି ହେବ ବୀମା। ଏନ୍ଏଚ୍ର ସମସ୍ତ 22ଟି ଟୋଲଗେଟ୍ରେ କାର୍ଯ୍ୟକାରୀ। ଗାଡ଼ିର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପୂର୍ବରୁ ଧରାପଡ଼ୁଥିଲେ ଇ ଡିଟେକ୍ସନରେ ପରମିଟ୍, ଫିଟନେସ୍ ଉଲ୍ଲଂଘନକାରୀ। ରାସ୍ତାଘାଟର ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। 5 ବର୍ଷରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା, ନିର୍ମାଣ ହେବ ୟୁଟିଲିଟି କରିଡର। ଏଣେ ରାଜଧାନୀରେ ଟ୍ରାଫିକ୍ ଜାମ୍ ହ୍ରାସ ପାଇଁ 7,000 କୋଟିର ଯୋଜନା। ଶୀଘ୍ର ଡିପିଆର୍ ସାରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ଆହୁରି ବଢ଼ିବ ତାତି। ଆସନ୍ତା 4 ଦିନ ପରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ମେଘମୁକ୍ତ ଆକାଶ ସହ ପବନର ଉତ୍ତରାୟଣ ଗତି ସହିତ ବୃଦ୍ଧି ହେବ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ବଡ଼ସିଂହାର ନୀତିରେ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ବଡ଼ଠାକୁର। ସ୍ୱତନ୍ତ୍ର ଭାବରେ ନୀତିକାନ୍ତି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ତ୍ୟାଗ, ସେବା ଓ ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ ରମାଦେବୀ ଚୌଧୁରୀଙ୍କ ଜନ୍ମ ଜୟନ୍ତୀକୁ ପୁରିଛି 125 ବର୍ଷ। କେବଳ ଓଡ଼ିଶା ନୁହେଁ, ଦେଶରେ ଗର୍ବ ଓ ଗୌରବ। ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କର ଅବଦାନ ଅତୁଳନୀୟ। ଦେଖିବା ବିଶେଷ ରିପୋର୍ଟ। କିନ୍ନର ଆଖଡ଼ାରୁ ବିଦା ହେଲେ ମମତା କୁଲକର୍ଣ୍ଣି। ସଦସ୍ୟଙ୍କ ମଧ୍ୟରେ ମତଭେଦ ଯୋଗୁଁ ଏକ୍ସପେଲ୍ଡ ନେଇ ସୂଚନା। ମହାକୁମ୍ଭରେ ମହାମଣ୍ଡଳେଶ୍ୱର ଭାବରେ ହୋଇଥିଲେ ଅଭିଷିକ୍ତ। ପ୍ରସ୍ତାବକ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ବି ବହିଷ୍କାର। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ 15 ରନ୍ରେ ଭ୍ରମଣକାରୀ ଦଳକୁ ହରାଇଲା ଭାରତ। ହର୍ଷିତ ରାଣା ଏବଂ ରବି ବିଷ୍ଣୋଇଙ୍କୁ ତିନୋଟି ଲେଖାଏଁ ୱିକେଟ୍।